ପାରାଦୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହକୁ ନେଇ ବର୍ଷିଲେ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ। ସୂଚନା ମୁତାବକ, 2016 ମସିହାରେ ବିର୍ସା ମୁଣ୍ଡା ସ୍କୁଲର ପିଲା ସଂଖ୍ୟା 20ରୁ କମ୍ ହେବାରୁ ଏହି ସ୍କୁଲକୁ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ସହିତ ମିଶାଇ ଦିଆଯାଇଥିଲା, ଯେଉଁଟା ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ବିଶ୍ୱାଳଙ୍କ ଅଧ୍ୟକ୍ଷତା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ଉପସ୍ଥିତିରେ କରାଯାଇଥିଲା। ତେବେ ଗତ କିଛିଦିନ ତଳେ ବିର୍ସା ମୁଣ୍ଡା ସ୍କୁଲର କିଛି ଶିକ୍ଷୟିତ୍ରୀ ସ୍କୁଲ ପ୍ରତି ହୋଇଥିବା ଅନିୟମିତତା ଓ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର ଦର୍ଶାଇ ଶ୍ରୀ ବିଶ୍ୱାଳଙ୍କ ନାମରେ ପାରାଦୀପ ଥାନାରେ ଅଭିଯୋଗ କରିବା ସହିତ ପାରାଦୀପ ବିଜେପି ପକ୍ଷରୁ ପାରାଦୀପ ଥାନା ଛକଠାରେ ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଘଟଣାକୁ ଦୃଷ୍ଟିରେ ରଖି ବର୍ଷିଛନ୍ତି ସ୍କୁଲ ପରିଚାଳନା କମିଟି ଓ ଅଭିଭାବକମାନେ। ସ୍କୁଲ ଭଳି ଶିକ୍ଷା ମନ୍ଦିରକୁ ନେଇ ଏଭଳି ମିଥ୍ୟା ଅଭିଯୋଗ ବିରୁଦ୍ଧାଚରଣ ଓ ରାଜନୀତି କରାନଯାଉ ବୋଲି କହିଛନ୍ତି ପରିଚାଳନା କମିଟି ଓ ସ୍କୁଲର ଅନ୍ୟ ଶିକ୍ଷୟିତ୍ରୀ। ଏହା ସହିତ ସଠିକ୍ ତଦନ୍ତ କରାଯାଇ ଏଭଳି କାର୍ଯ୍ୟ କରିଥିବା ଶିକ୍ଷୟିତ୍ରୀ ଓ ବିଜେପି ଦଳର କର୍ମକର୍ତ୍ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୁଁ ବିର୍ସା ମୁଣ୍ଡା ମେମୋରିଆଲ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ବର୍ତ୍ତମାନ ଆଜି ଆମେ ଏଇ ଯେଉଁ ସିଚୁଏସନରେ ଛିଡ଼ା ହେଇଛେ, ଏଥିପାଇଁ କେତେଜଣ ବିଶୃଙ୍ଖଳିତ ଶିକ୍ଷୟିତ୍ରୀ ଦାୟୀ। ତେଣୁ ବର୍ତ୍ତମାନ ସବୁ ପରିଶେଷରେ ମୁଁ କହିବି, ଶିକ୍ଷାଦାନ ବା ବିଦ୍ୟାଳୟ ହେଉଛି ଏକ ମନ୍ଦିର। ଏଠାରେ ସମସ୍ତଙ୍କର ସମାନ ଅଧିକାର ଅଛି, ରାଜନୀତିର ସବୁଠାରୁ ଉର୍ଦ୍ଧ୍ୱରେ। ବର୍ତ୍ତମାନ ଯେଉଁ କେତେଜଣ ନିନ୍ଦନୀୟ ଶିକ୍ଷୟିତ୍ରୀ ରାଜନୀତିକୁ ଏ ବିଦ୍ୟାଳୟ ଭିତରେ ଆଣି ସ୍ଥାନ ଦେଇଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳୁ। ଆଉ ପ୍ରଥମ କଥା ହେଲା, 2017 ମସିହାରେ ସେ ଆମର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କର ପାଦ ଅନୁସରଣ କରି ସେମାନେ ଡାକି ଆଣିକିରି ଏଠିକି ଯେଉଁ ଦଣ୍ଡ ଆଜି ଦେଲେ ଆମକୁ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଦାୟୀ। ଥାନାରେ ସେ ଯେଉଁ ଏତଲାଟି ଦେଇଛନ୍ତି, ଏଇଠୁ ମଧ୍ୟ ମୁଁ କହୁଛି, ଥାନା ଅଧିକାରୀ ଭାଇମାନଙ୍କୁ ମୋର ବିଶେଷ ବିନମ୍ର ଅନୁରୋଧ, ସେମାନେ କେତେବେଳେ ବି ସମୟ ପାଇ ଆମ ବିଦ୍ୟାଳୟର ସମସ୍ତ ପ୍ରମାଣପତ୍ର ଆମ ପାଖରେ ମହଜୁଦ। ସେ ପ୍ରଥମ ଅଭିଯୋଗ ଯେଉଁ କରିଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳଙ୍କ ନାମରେ ଯେ ଆମ ବିଦ୍ୟାଳୟକୁ ହଡ଼ପ କରି ନେଇଯାଇଛନ୍ତି, ଏ ବିଦ୍ୟାଳୟ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ବିଦ୍ୟାଳୟ। ଆଉ ଏଠି ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି, ସେ ନିଶ୍ଚିନ୍ତ ସେଇଭଳି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର। ତେଣୁ ସେମାନେ ଯେଉଁ ମିଥ୍ୟା ଆରୋପ ଲଗାଇଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ସେ ଯେକୌଣସି ଜାଗାକୁ ଯାଆନ୍ତୁ, ଏସ୍ପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପୂର୍ବରୁ ବହୁତ ଧମକ ଦେଇ ସ୍କୁଲରେ ତାଲା ପକାଇ ଅନେକ କେଳେଙ୍କାରୀ ସୃଷ୍ଟି କରିଛନ୍ତି। ଏହାର ଯଥେଷ୍ଟ ପ୍ରମାଣ, ଏ ତାଲା ପକାଇବାର ପ୍ରମାଣ ମଧ୍ୟ ଥାନାରେ ଆଗରୁ ଏତଲାରେ ଅଛି। ତେଣୁ ଥାନାର ଭାଇ ପୋଲିସ ଭାଇମାନେ ଏଠାକୁ ଆସି ଏହାର ଗୋଟେ ସ୍ୱତନ୍ତ୍ର ସିଦ୍ଧାନ୍ତ ନେବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ସେମାନେ ବିଶୃଙ୍ଖଳିତ ହୋଇ ପୁଣି ଯେଉଁ ଷ୍ଟାଫ୍ କି ତାଙ୍କର ଯେଉଁ ପୁଷ୍ପିତା ବାରିକି ଯେଉଁଠି ରିଜଲ୍ୟୁସନ୍ ସାଙ୍ଗେ ସାଙ୍ଗେ ମିଟିଂରୁ ଉଠି ରିଜଲ୍ୟୁସନରେ ସାଇନ୍ କରି ପୁଣି ଯାଇ ଥାନାରେ କେଉଁଭଳି ଭାବରେ ସେ ଏତଲା ଦେଇପାରିଲା, ଏଠି ମତ ପ୍ରକାଶ କଲା, ସେଠି ମତ ପ୍ରକାଶ କଲା, ଏହାର ଅର୍ଥ ସେମାନେ ଏହାର ସତ୍ୟତା ର ଅନୁସନ୍ଧାନ କରି ସତ୍ୟଟା କେଉଁଠି ରହିଛି ତାର ଅନୁସନ୍ଧାନ କରି ଏହାର ଯଥେଷ୍ଟ ପ୍ରମାଣ ଆମ ପାଖରେ ମହଜୁଦ ଅଛି। ଏଇ ପ୍ରମାଣକୁ ଆଖି ଆଗରେ ରଖି ସେମାନେ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆଉ ଯେଉଁଥିପାଇଁ ଶ୍ରୀଯୁକ୍ତ ବିଶ୍ୱାଳଙ୍କର ପୋତଦାହ କରନ୍ତୁ କି ସେ ଯାହା ଆଉ ବି ଯାହା କରନ୍ତୁ, ତେଣୁ ଯେଉଁଟା ସତ୍ୟ ସେଇଟା ସତ୍ୟ। ତେଣୁ ସତ୍ୟର ପଦାକୁ ବାହାରୁ। ଆମେ ବି ଏଇଠି ବି ଥାଇକିରି ଆମେମାନେ ସେ ଯେଉଁ ଦଳୀୟ ହିସାବରେ ବିଜେପି ଦଳକୁ ଧରି କରନ୍ତୁ, ବିଜେପି ଦଳର ଭାଇମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛୁ ଆମେ, ଆପଣମାନେ ଯଦି ବିଦ୍ୟାଳୟକୁ ଆପଣମାନଙ୍କୁ ବି ଆମେ ସ୍ୱାଗତ କରୁଛୁ, ଆପଣମାନେ ବିଦ୍ୟାଳୟ।
ମୁଁ ବିକ୍ରମ ମହାନ୍ତି, ଆଞ୍ଚଳିକ ଶିକ୍ଷା ପରିଷଦର ସଭାପତି। ଆଜି ବିର୍ସା ମୁଣ୍ଡା ଏବଂ ନବପ୍ରଭାତ ସ୍କୁଲର ସଭାପତିଙ୍କ ପ୍ରତି ଯେଉଁ ଥାନାରେ ଏତଲା ଦେବା, କୁଶପୁତ୍ତଳିକା ଦାହ କରିବା, ଜଣେ ଅନୁଷ୍ଠାନକୁ ବଞ୍ଚେଇ ରଖିଥିବା ବସନ୍ତ ବିଶ୍ୱାଳଙ୍କ ପ୍ରତି ଏ ଯେଉଁ ଅଭିମାନନୀୟ କଥା କେତେଜଣ ଶିକ୍ଷକ ଏବଂ ବିଜେପିର କେତେଜଣ କୁଚକ୍ରୀ କର୍ମକର୍ତ୍ତା କରିଛନ୍ତି, ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତେଣୁ ଶିକ୍ଷା ଅନୁଷ୍ଠାନକୁ ନେଇକରି କେବେ ରାଜନୀତି କରା ନଯାଉ, ରାଜନୀତି ଅଲଗା ବାଟରେ ଯାଉ। ଶିକ୍ଷାନୁଷ୍ଠାନରେ ଶିକ୍ଷକମାନେ କିଭଳି ଭଲ ଭାବରେ ଶିକ୍ଷାଦାନ କରନ୍ତୁ, ଆଜି ଯେଉଁ ସମାଜକୁ ଏହା ମୋର ବାର୍ତ୍ତା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।